2025 ସୁଦ୍ଧା ସବୁ ରାଜସ୍ୱ ଗ୍ରାମଗୁଡ଼ିକୁ ବିଜୁଳି ସଂଯୋଗୀକରଣ କରାଯିବ ଏବଂ ଏନେଇ ଗ୍ରାମାଞ୍ଚଳର ଯେଉଁ ବିଦ୍ୟୁତ ସମସ୍ୟା ରହିଛି, ସେ ସମସ୍ୟାକୁ ନେଇକି ଆଜି ତେଲକୋଇ ବିଧାୟକ, ଏଥିସହିତ ଘସିପୁରାର ବିଧାୟକ ବିଧାନସଭାରେ ପ୍ରଶ୍ନ ଉଠାଇଥିଲେ ଏବଂ ପ୍ରଶ୍ନର ଉତ୍ତରରେ ଶକ୍ତି ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଆଜି ଉତ୍ତର ଦେଇଥିଲେ ଏବଂ କହିଥିଲେ କି ଅପହଞ୍ଚ ଅଞ୍ଚଳରେ ବିଦ୍ୟୁତ ସଂଯୋଗ ଲାଗି ଓରେଡା ଦାୟିତ୍ୱରେ ଥିବା ଜିଲ୍ଲା ସ୍ତରୀୟ କମିଟି ନିୟମିତ କାହିଁକି ବସୁନାହିଁ, କେବେ ସୁଦ୍ଧା ସବୁ ଗାଁକୁ ବିଦ୍ୟୁତ ସଂଯୋଗ କରାଯିବ ବୋଲି ବିଜେଡି ବିଧାୟକ ବଦ୍ରି ପାତ୍ର କହିଥିଲେ।
ଆପଣଙ୍କର ମଲାଗୁଣି, ମନ୍ଦାକିନୀ, ଏଇଭଳି 6-7 ଲୁଣା, 6-7ଟି ନଦୀ।
ଏବଂ ଏହାର ଉତ୍ତରରେ ଆଜି ଶକ୍ତିମନ୍ତ୍ରୀ କେଭି ସିଂଦେଓ କହିଛନ୍ତି ଯେ 24 ବର୍ଷ ବିଜେଡି ସରକାର ଥିଲେ, ଆମେ 3 ମାସ ହେବ ଆସିଛୁ, କାହିଁକି ଜିଲ୍ଲାସ୍ତରୀୟ କମିଟି ନିୟମିତ ବସୁନଥିଲା ସେ କଥା ପୂର୍ବ ସରକାର ତଥା ବର୍ତ୍ତମାନର ବିରୋଧୀ ଦଳ ହିଁ କହିପାରିବେ।
ଯେଉଁ ଗାଁ ଗୁଡ଼ାକ ବର୍ତ୍ତମାନ ଉଠିକିରି ଅନ୍ୟ ଜାଗାକୁ ଯାଉଛି, ସରକାର।
ତେଲକୋଇ ନିର୍ବାଚନ ମଣ୍ଡଳୀର କେଉଁ କେଉଁ ଗ୍ରାମ ବା ପଡ଼ାକୁ ଅଦ୍ୟାବଧି ବିଜୁଳି ଆଲୁଅ ସଂଯୋଗ ହୋଇସାରିଛି ଓ କେଉଁ କେଉଁ ଗ୍ରାମ ବା ପଡ଼ାକୁ ବିଜୁଳି ସଂଯୋଗ ହୋଇପାରି ନାହିଁ, ତାହାର ସବିଶେଷ ବିବରଣୀ, ଗ୍ରାମ ପଞ୍ଚାୟତୱାରୀ ତଥ୍ୟ ପ୍ରଦାନ କରିବା ସହିତ ବିଜୁଳି ସଂଯୋଗ ହୋଇନଥିବା ଅବଶିଷ୍ଟ ଗ୍ରାମ ବା ପଡ଼ାକୁ କେବେ ସୁଦ୍ଧା ବିଜୁଳି ସଂଯୋଗ କରିବେ ତାହା ଜଣାଇବେ କି?
ହାଉଏଭର, ତେଲକୋଇ ବ୍ଲକର 194ଟି ଘର ଲେଫ୍ଟ ଆଉଟ୍ ଅଛି, ଯୋଉଟା ପରେ ସେମାନେ ଭିଲେଜରୁ ଟିକେ ଦୂରିଆ ରହିଛନ୍ତି, ସେ ଘରଗା ଇଲେକ୍ଟ୍ରିଫାଇଡ୍ ହେଇନାହାନ୍ତି। ସେ ଘରଗାକୁ ଇଲେକ୍ଟ୍ରିଫାଏ କରିବା ପାଇଁ ଆମେ ଏ ମାସ ଶେଷ ସୁଦ୍ଧା, ସେପ୍ଟେମ୍ବର ଶେଷ ସୁଦ୍ଧା ତାଙ୍କୁ ଇଲେକ୍ଟ୍ରିଫାଇଡ୍ କରିବୁ।